ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ ସୁଜିରେ ତିଆରି ଗୋଟେ ସୁନ୍ଦର ଜଳଖିଆର ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ବହୁତ ସହଜ। ଏହାକୁ ଆପଣମାନେ ବହୁତ ଅଳ୍ପ ସମୟରେ ବନେଇ ଖାଇପାରିବେ। ତେଣୁ ଏଇ ରେସିପିଟି ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆମେ ପ୍ରଥମେ ଗ୍ୟାସରେ ଗୋଟେ କଢ଼େଇ ବସେଇବା। କଢ଼େଇଟି ଗରମ ହୋଇଗଲା ପରେ ଏଥିରେ କିଛି ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଅଧା ଚାମଚ କଳା ସୋରିଷ ପକାଇବା। ସୋରିଷଟି ଆମର ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ ଗୋଟା କଞ୍ଚା ଲଙ୍କା ଓ କିଛି ଭୃସୁଙ୍ଗା ପତ୍ରକୁ ଏମିତି ଲମ୍ବା ଲମ୍ବା କାଟିକି ପକାଇବା। ଏହାକୁ ଆମେ କିଛି ସେକେଣ୍ଡ ଯାଏଁ ଏହା ସହିତ ଭାଜିବା। ଏବେ ଏଇଟା ଭାଜିବାର କିଛି ସେକେଣ୍ଡ ହୋଇଗଲାଣି। ଏବେ ଏଥିରେ ଆମେ ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଏହାକୁ ଆମେ କିଛି ସେକେଣ୍ଡ ଯାଏ ଏହାକୁ ଭାଜିବା। ଏଇଟା ହାଲକା ଭାଜି ହୋଇଗଲା ପରେ ଏଥିରେ ଆମେ ଅଧା କପ୍ ପାଣି ଦେଇଦେବା। ମୁଁ ଏଠି ଅଧା କପ୍ ସୁଜିକୁ ଖଳି କାଢ଼ିବା ପାଇଁ ଅଧା କପ୍ର ପାଣି ଦେଇଛି। ଆପଣମାନେ ଯେଉଁ କପ୍ରେ ସୁଜିକୁ ମାପିଥିବେ, ସେଇ କପ୍ରେ ସେମ୍ କପ୍ ପାଣି ଦେବେ। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିବା ପରେ ଏଥିରେ ଆମେ ସୁଜିକୁ ପକାଇବା। ସୁଜିକୁ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ଏମିତି ପାଣି ସହିତ ମିଶାଇ ଦେବା। ସୁଜିଟି ଆମର ଏବେ ଭଲ ଭାବରେ ସିଝିଗଲାଣି। ଏବେ ସୁଜିକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ବାହାର କରିଦେବା। ସୁଜିକୁ ଏଥିରେ ଦେଇ ସାରିବା ପରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ଭଲ ଭାବରେ ଚକଟିକି ନେଇଛି। ଆଳୁ ସିଝା ଦେଲେ ଏଇଟା ଭଲ ଭାବରେ ବାଇଣ୍ଡିଂ ହୋଇପାରିବ। ଏଥିରେ ଆମେ ଅଧା ଚାମଚ ଚାଟ୍ ମସଲା ପକାଇବା। ଆଳୁ ଚାଟ୍ ମସଲା ଦେଇ ସାରିବା ପରେ ଏହାକୁ ଆମେ ଭଲ ଭାବରେ ଏବେ ଚକଟି ଦେବା। ଏଇଟା ହାଲକା ଗରମ ଥିଲାବେଳେ ଏହାକୁ ଚକଟିବେ, ଦେଲେ ଏଇଟା ଭଲ ଭାବରେ ଚକଟିଯିବ। ଏହାକୁ ଚକଟିକି ଆମେ ଗୋଟିଏ ସ୍ମୁଥ୍ do ବନେଇବା। ଏହାର ଗୋଟେ do ବନେଇ ସାରିବା ପରେ ଏହାକୁ ଏବେ ଆମେ ସାଇଡ଼୍ କରିଦେବା। ଆମେ ଏ ସୁଜିର ଡୋକୁ ବେଲିବା ପାଇଁ ଆମେ ଗୋଟେ ବେଲନା ପେଡ଼ି ନେବା। ଏବେ ମୁଁ ବେଲନା ପେଡ଼ିରେ ଅଳ୍ପ ତେଲ ଲଗାଇ ଦେଉଛି। ତେଲ ଲଗାଇଦେଲେ ଏଇଟା ସହଜରେ ଆମକୁ ପିସ୍ କରିକି ବାହାର କଲା ବେଳେ ସୁବିଧା ହେବ। ଏଥିରେ ତେଲ ଲଗାଇ ସାରିବା ପରେ ଆମେ ଏଇ ଡୋକୁ ଏଥିରେ ରଖିଦେବା। ଡୋକୁ ରଖି ଏହାକୁ ଏମିତି ଚାପିଦେବେ। ଚାପି ସାରିବା ପରେ ଆମେ ଏହାକୁ ଏମିତି ବେଲିବା। ଏହାକୁ ବିଲକୁଲ ପତଳା ବେଲିବେନି କି ବହୁତ ମୋଟା ମଧ୍ୟ ବେଲିବେନି, ମିଡ଼ିୟମ୍ ସାଇଜ୍ର ହିଁ ବେଲିବେ। ଏବେ ଏହାର ଚାରି ପାଖରୁ ଆମେ ଏମିତି କାଟିକି ବାହାର କରିଦେବା। ଏହାର ଚାରିପଟୁ ଏମିତି କାଟିକି ବାହାର କରିଦେଲେ ଆମକୁ ସେପ୍ ଦେଲା ବେଳେ ସୁବିଧା ହେବ। ଏବେ ଦେଖନ୍ତୁ, ଏହାର ଚାରିପଟୁ ମୁଁ ଏବେ କାଟି ଦେଇଛି। ଏବେ ଏହାକୁ ଆମେ ପିସ୍ ପିସ୍ କରି କାଟିବା। ମୁଁ ଏହାକୁ ଏବେ ପିସ୍ ପିସ୍ କରି କାଟି ଦେଇଛି। ଆପଣମାନେ ଚାହିଁଲେ ଏହାକୁ ଛୋଟ ମଧ୍ୟ କରିପାରନ୍ତି, ନହେଲେ ବଡ଼ ମଧ୍ୟ କରିପାରନ୍ତି। କାଟିବାଟା ନିଜ ଉପରେ ନିର୍ଭର କରେ। ଏବେ ଆମେ ଏହାକୁ କାଟି ସାରିବା ପରେ ଏହି ପିସ୍ ଗୁଡ଼ିକୁ ସବୁ ଖୋଲିକି ବାହାର କରିନେବା। ଏବେ ମୁଁ ସବୁ ସୁଜିର ପିସ୍କୁ ଏମିତି ଖୋଲିକି ବାହାର କରିଦେଇଛି। ଏବେ ଏହାକୁ ଆମେ ଛାଣିବା। ଛାଣିବା ପାଇଁ ତେଲଟି ଆମର ଗରମ ହେବା ଦରକାର। ତେଲଟି ଗରମ ହୋଇଗଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ଏହି ସୁଜିର ପିସ୍କୁ ଏଥିରେ ପକାଇବେ। ସୁଜିର ଏଇ ପିସ୍କୁ ପକାଇ ସାରିବା ପରେ ଆପଣମାନେ ସଙ୍ଗେ ସଙ୍ଗେ ଏହାକୁ ଓଲଟେଇ ଦେବେନି। ଏଇଟା ପକାଇବାର କିଛି ସେକେଣ୍ଡ ଯିବା ପରେ ଯାଇ ଆପଣମାନେ ଏହାକୁ ଓଲଟେଇବେ, ନହେଲେ ଏଇଟା ଭାଙ୍ଗିଯିବ। ଏହାକୁ ଆପଣମାନେ କେୟାରଫୁଲି ଟିକେ ଓଲଟେଇବେ। ଏବେ ଏହାର ଗୋଟିଏ ପାଖଟି ହୋଇଗଲା ପରେ ଏହାକୁ ଆମେ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏବେ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ସବୁ ସୁଜି ପିସ୍ ଗୁଡ଼ିକୁ ଛାଣି ନେବା। ଏବେ ଆମେ ଏହାକୁ ବାହାର କରି ଗୋଟେ ସର୍ଭିଂ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ସୁଜିରେ ତିଆରି ସୁନ୍ଦର ଜଳଖିଆ। ଆପଣମାନେ ଏହାକୁ ସନ୍ଧ୍ୟାବେଳେ ବନେଇ ଟମାଟୋ ସସ୍ ନହେଲେ ଯେକୌଣସି ଚଟଣି ସହିତ ଆପଣମାନେ ଏହାକୁ ଖାଇପାରିବେ। ତ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।